ବନ୍ଧାକୋବି ତରକାରୀ ବନେଇବା ପାଇଁ ଆମେ ଗୋଟେ ବନ୍ଧାକୋବିକୁ ଏବଂ ଦୁଇଟା ବଡ଼ ସାଇଜ୍ର ଆଳୁକୁ ଭଲ ଭାବରେ ଧୋଇ, କାଟି, ପରିଷ୍କାର କରି ଏଠି ଛାଣିକି ରଖିଛୁ। ବର୍ତ୍ତମାନ ମସଲା ପାଇଁ ଅଦା, ପିଆଜ, ରସୁଣ ବ୍ଲେଣ୍ଡିଂ ଜାର୍ରେ ନେଇଯିବା।
ଅପରାଜିତା ଫୁଲ ଗୋଟେ ମନେ ରଖିବା।
ରେଡ଼ି ହେଇଗଲା। ଗୋଟେ ମିନିଟ୍ ପାଇଁ ଢାଙ୍କିଦେବା।
ତରକାରୀ ଆଉ ଫୁଲକୋବିର ଭଜା, ଆଚାର ଆସୁଛି। ଏଟା ଆମର ଦେଶୀ ପିଆଜ, ରସୁଣ, ଏଟା ଆମର ଆମ୍ବ ଆଚାର। ଫୁଲକୋବି ଆଳୁର ଭଜା ପାଇଁ ଆମେ କଡ଼େଇରେ ତେଲ, ଫୁଟଣ ଆଉ ଗୋଟେ ଲଙ୍କା ନେଇଯାଇଛନ୍ତି।